ବିମୁଦ୍ରୀକରଣକୁ ପୂରିଲା 7 ବର୍ଷ। ମୋଦିଙ୍କ ଉପରେ ବର୍ଷିଲେ ରାହୁଲ। କହିଲେ, ବିମୁଦ୍ରୀକରଣ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ବିମୁଦ୍ରୀକରଣ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି। ଏହା ମାଧ୍ୟମରେ ରୋଜଗାର ନଷ୍ଟ ହୋଇଯାଇଛି ଏବଂ ଅସଂଗଠିତ ଅର୍ଥନୀତି ନଷ୍ଟ ହୋଇଛି। ସେ ବିମୁଦ୍ରୀକରଣକୁ ଏକ ଅସ୍ତ୍ର ବୋଲି କହିଛନ୍ତି, ଯାହା ମାଧ୍ୟମରେ ମୋଦିଙ୍କ ପରମ ମିତ୍ରଙ୍କ ବ୍ୟାଗ ଭରାଯାଇଥିଲା ଏବଂ ତାଙ୍କୁ ଦୁନିଆର ଦ୍ୱିତୀୟ ଧନୀ ବ୍ୟକ୍ତି କରାଯାଇଥିଲା। ବିମୁଦ୍ରୀକରଣର 7 ବର୍ଷ ପୂରିଛି। ନଭେମ୍ବର 8, 2016ରେ ସରକାର ବିମୁଦ୍ରୀକରଣ ଘୋଷଣା କରିଥିଲେ। ରାହୁଲ ଗାନ୍ଧୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ବିମୁଦ୍ରୀକରଣ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା। ଚାକିରି ନଷ୍ଟ କରିବାକୁ, ଶ୍ରମିକଙ୍କ ଆୟ ବନ୍ଦ କରିବାକୁ, ଛୋଟ ବ୍ୟବସାୟକୁ ନଷ୍ଟ କରିବାକୁ, କୃଷକଙ୍କୁ କ୍ଷତି ପହଞ୍ଚାଇବାକୁ ଏବଂ ଅସଂଗଠିତ ଅର୍ଥନୀତିକୁ ଭାଙ୍ଗିବାକୁ ବିମୁଦ୍ରୀକରଣ କରାଯାଇଥିଲା। 99% ସାଧାରଣ ଭାରତୀୟଙ୍କ ଉପରେ ଏହା ହେଉଛି ଆକ୍ରମଣ। 1% ପୁଞ୍ଜିପତି ମୋଦି ବନ୍ଧୁଙ୍କ ପାଇଁ ଏହି ବିମୁଦ୍ରୀକରଣ ଲାଭଦାୟକ। ମୋଦିଙ୍କୁ ରାହୁଲ କଟାକ୍ଷ କରି କହିଛନ୍ତି, ଲୋକଙ୍କ ପକେଟ କାଟିବା ପାଇଁ ଏହା ଏକ ଅସ୍ତ୍ର ଥିଲା ଆଉ ନିଜର, ଯାହାଦ୍ୱାରା ତାଙ୍କୁ ଦୁନିଆର ଦ୍ୱିତୀୟ ଧନୀ ବ୍ୟକ୍ତି କରାଯାଇଥିଲା। ନଭେମ୍ବର 8, 2016ରେ ରାତି 8ଟାରେ ଦେଶକୁ ସମ୍ବୋଧିତ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ ରାତି 12ଟାରୁ 500 ଏବଂ 1000 ଟଙ୍କିଆ ନୋଟ୍ ଆଉ ପ୍ରଚାର ହେବ ନାହିଁ। ଏହି ନୋଟ୍ଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଗଲା। ଏହାପରେ ଯେଉଁମାନଙ୍କ ପାଖରେ 500 ଓ 1000 ଟଙ୍କିଆ ନୋଟ୍ ଥିଲା, ସେମାନେ ମଧ୍ୟ ଜମା କରିବାର ବିକଳ୍ପ ପାଇଲେ। ସେହି ସମୟରେ ଲୋକମାନେ ନୋଟ୍ ଜମା କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଥିବାର ବ୍ୟାଙ୍କ ଆଗରେ ଦେଖାଯାଇଥିଲା। ରାତି ରାତି ପର୍ଯ୍ୟନ୍ତ ଏଟିଏମ୍ ବାହାରେ ମଧ୍ୟ ଲମ୍ବା ଲାଇନ୍ ଲାଗୁଥିଲା। ସରକାର କହିଥିଲେ ଯେ ବିମୁଦ୍ରୀକରଣ ଘୋଷଣା କରାଯାଇଛି, ଯାହାଦ୍ୱାରା କଳା ଟଙ୍କା ଦୂର ହୋଇପାରିବ। ତାଙ୍କ ପକ୍ଷରୁ ଏହା ମଧ୍ୟ ଯୁକ୍ତି କରାଯାଇଥିଲା ଯେ ବିମୁଦ୍ରୀକରଣ ହେତୁ ଲୋକଙ୍କ ଦେୟଧାରା ନଗଦରୁ ଡିଜିଟାଲକୁ ବଦଳିଯିବ। ଏହି ପଦକ୍ଷେପକୁ କଂଗ୍ରେସ ସମାଲୋଚନା କରିଥିଲା। କଂଗ୍ରେସ କହିଥିଲା ଯେ ଏହି କାରଣରୁ ଅର୍ଥନୀତି କ୍ଷତିଗ୍ରସ୍ତ ହେବ। ରାହୁଲ ଗାନ୍ଧୀ ମଧ୍ୟ ଏହାର ପୁନରାବୃତ୍ତି କରୁଛନ୍ତି। ସେ କହିଛନ୍ତି ଯେ ଏହା ମାଧ୍ୟମରେ କିଛି ବିଶେଷ ଲୋକଙ୍କୁ ସାହାଯ୍ୟ ଯୋଗାଇବାକୁ ଚେଷ୍ଟା କରାଯାଇଥିଲା। Bureau report, rising Odisha.